ଗୋଟେ ଜିନିଷ ଏବେ ସେୟାର କରିବି ଆପଣମାନଙ୍କ ସହିତ, ମାନେ ବାନ୍ତି କରିପକେଇବେ। ମୁଁ ତ ବାନ୍ତି ଦେଖାଉଛି। ଏଠି ଦେଖନ୍ତୁ, ମୋ ଭାଇ ଆଣିଥିଲା ଆତ, ପାଚିଲା ଆତ, କେତେ ସୁନ୍ଦର ପାଚି ଯାଇଥିଲା, କେତେ ସୁନ୍ଦର ଦେଖା ବି ଯାଉଛି। ଦେଖନ୍ତୁ, ମୋତେ ଆତ ବହୁତ ପସନ୍ଦ, ମୁଁ ବହୁତ ଭଲ ପାଏ। ମାନେ ଫାଳେ ଇଏ କରିକି ମୁଁ ଖାଇସାରିଲିଣି। ହଠାତ୍ ମୋ ମନକୁ କ'ଣ ଆସିଲା, ମନେ ପଡ଼ିଲା ଥରେ ଆତରେ ପୋକ ଲାଗିଥିଲା, ମୁଁ ଦେଖିବି, ଦେଖିବାକୁ ଲାଇଟ୍ ଦେଲି, ଭଲକି ଟିକେ ଲାଇଟ୍ ଦେଇକି ଦେଖିଲା ବେଳକୁ ଦେଖନ୍ତୁ ମାର୍କେଟରେ ମିଳୁଥିବା ଯେଉଁ ପାଚିଲା ଆତରେ କେମିତି ପୋକ ଚାଲୁଛନ୍ତି। ଦେଖୁଛି ଏଇଠି କେଉଁଠି ଥିଲା ପୋକଟା, କୁଆଡ଼େ ଭିତରେ ପଶିଗଲା। ଏ ହେ ହେ ହେ, ଏଇଟା ଦେଖନ୍ତୁ କେମିତି ପୋକଟା ଚାଲିଛି। ତଳେ ରଖିକି ଦେଖୁଛି। ମାନେ ଟୋଟାଲି ଜଣା ପଡ଼ୁନି ଯେ ଆତରେ ପୋକ ହେଇଛି ବୋଲି। ଛି, ଆହୁରି କେଉଁଠି ଭିତରେ ଥିବେ। ଏଇଟା ଦେଖନ୍ତୁ କେମିତି ପୋକଟା ଚାଲୁଛି, ପୁରା ହ୍ୱାଇଟ୍ ହେଇଛି, ଜମା ଜଣା ପଡ଼ୁନି ଯେ ପୋକ ହେଇଛନ୍ତି ବୋଲି। ମାନେ ଆହୁରି ବି କେଉଁଠି ଭିତରେ ଥିବ। ମୁଁ ଖାଇସାରିଲିଣି ଅଧା ଏଟା। ଛି, କି କଦର୍ଯ୍ୟ, ବାନ୍ତି ଲାଗିଗଲାଣି ମୋତେ। ମାନେ ଏତେ ବଡ଼ ଆତଟା ଫୋପାଡ଼ିବାକୁ ବି ଇଚ୍ଛା ହଉନି, କେତେ ସୁନ୍ଦର ଦେଖାଯାଉଛି ପୁରା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଚ୍ଛା ହଉନି ଖାଇବା ପାଇଁ। ଛି, କୋଉଠି ପୋକ ଥିବେ। ମୋତେ ଲାଗୁଛି ଏଇଟା ଏଇଠି ଗୋଟେ ଜାଗାରେ ଟିକେ ଏମିତି କ'ଣ ଭିତରେ ହେଇଯାଇଛି, ସେଇ ଜାଗାରେ ହିଁ ପୋକ ହେଇଥିଲା ବୋଧେ। ସେ ଯାହା ବି ହଉ, ମୁଁ ସେଇ ଜାଗାଟାକୁ ହିଁ ଖାଇସାରିଲିଣି ଅଲରେଡ଼ି, ମୋ ପେଟ ଭିତରକୁ ଗଲାଣି। ଜି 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 ଜି। ଯେବେ ବି ଆତ କିଣିକି ଖାଇବେ ମାର୍କେଟରୁ, ଦେଖିକି ଭଲକି ଖାଇବେ। ମୁଁ ଆଗରୁ ଥରେ ଏମିତି ଖାଇଥିଲି, ଏମିତି ଥରେ ବାହାରିଥିଲା ପୋକ, ସେଥିପାଇଁ ମୁଁ ହଠାତ୍ ମୋ ମନକୁ ଆସିଲା, ମୁଁ ଖାଇଦେଉଛି, ଦେଖେ ଦେଖି ପୋକ ଫୋକ ହେଇଛି କି କ'ଣ। ସତକୁ ସତ ପୋକ। ଆଜିକାଲି ନା ଫଳ ପନିପରିବା ଏସବୁକୁ ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ସେମାନେ ସବୁ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରୁଛନ୍ତି। ସେ ସିନା ଉପରୁ ଭଲ ରହୁଛି, କିନ୍ତୁ ଭିତରେ ଆକ୍ଚୁଆଲି ତା ଭିତରେ ପୋକ ହେଇଯାଉଛି। ଟମାଟୋ, କଲରା ଏସବୁରେ ତ ମୁଁ ଆଗରୁ କେବେ ପୋକ ଦେଖିନଥିଲି, କିନ୍ତୁ ଆଜିକାଲି ଟମାଟୋ କଲରା ବି ଦେଖିବେ ଗୋଟେ ଗୋଟେ ଉପରୁ ପୁରା ଭଲ, ଭିତରେ କାଟିଦେବେ ପୁରା ପୋକ ଥିବେ, ବହୁତ ହିଲ ହିଲ କରୁଥିବେ। ତ ସବୁ ଜିନିଷ ଚେକ୍ କରିକି ଖାଇବେ। ବହୁତ ଅସନା ଲାଗିଲା, ଛି ଛି ଛି।
ଗଲା ସଣ୍ଡେ ଦିନ ଆମେ ଯାଇଥିଲୁ ସି ବିଚ୍ ବୁଲିବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲାଣି ମନାଲିରୁ ଆସିଲା ପରଠୁ ମୁଁ ଘର ଭିତରେ ଖାଲି ରହିକି କାମ କରୁଛି, ସକାଳୁ ରାତି, ରାତିରୁ ସକାଳ ହେଇଯାଉଛି, କିଛି ଟାଇମ୍ ଜଣାପଡ଼ୁନି, ମାନେ ଏତେ ବିଜି ରହିଯାଉଛି। ଆଉ ଏକୁଟିଆ ସବୁବେଳେ ସେମିତି ଘରେ ରହିଲା ବେଳକୁ ଭଲ ବି ଲାଗୁନି, କୁଆଡ଼େ ଟିକେ ବାହାରକୁ ନଗଲେ। ଯେତେ ଘରେ ରହିକି ଯେଉଁ କାମରେ ବି ଏନଗେଜ୍ ରହିଲେ, ଯଦି ଲୋକମାନଙ୍କ ସଂସ୍ପର୍ଶରେ ଆମେ ନ ଆସିବୁ, ବାହାରକୁ ନ ବାହାରିବୁ, ତାହେଲେ ଡିପ୍ରେସନ୍ ମାଡ଼ି ବସିବ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, ଆଜି ସଣ୍ଡେ ଅଛି। ତ ଯାଇଥିଲୁ ଚନ୍ଦ୍ରଭାଗା ସି ବିଚ୍। ସେଠି ଟିକେ ଫାଙ୍କା ଥାଏ, ମାନେ ତା'ର ଯେଉଁ ରାସ୍ତା କଡ଼ରେ ପୁରା ବିଚ୍ଟା ଥାଏ, ସେଇ ପାଖରେ ରାସ୍ତାରେ ଗାଡ଼ି ରଖି ଆମେ ଯାଇକି ସେଠି ବସିଥିଲୁ। ମୁଁ ଘରୁ କଥା କରିକି ଯାଇଥିଲି ଯେ ମୁଁ ବସିବି ସେଠି 2 ଘଣ୍ଟା, ମୋତେ କେହି ଡାକିବନି। ତ ସେଇ ହିସାବରେ ଆମେ ଯାଇଥିଲୁ। ଖାଇବା ନେଇକି ବି ଯାଇକି ସେଠି ଖାଇବାର ପ୍ଲାନ୍ ଥିଲା, କିନ୍ତୁ ମିଶ୍ର ବାବୁ ଆଉ ଏତେ ମନ ଦେଲେନି, ତ ଆମେ ଆଉ ନେଇକି ଯାଇପାରିଲୁନି। ଘରୁ ଦୁଇଟା ଯେଉଁ ଭୋଗ ଲଗେଇଥିଲେ 8 କଡ଼କଡ଼ା ସେଦିନ ଜନ୍ମାଷ୍ଟମୀରେ, ସେ ଭୋଗ ଥିଲା, ସେଇ ତାକୁ ହିଁ ଗୋଟେ ଡବା ଥିଲା, ତ ମୁଁ ସେଇଟା ଗଲାବେଳେ ଜଲ୍ଦି ଜଲ୍ଦିରେ ବ୍ୟାଗ୍ରେ ପସେଇକି ନେଇଯାଇଥିଲି ଡବା ସହ, ସେଇଥିରୁ ପାଟିରେ ପକେଇଥିଲୁ। ଆଉ ଆସିଲା ବେଳେ ରାସ୍ତାରେ ଖାଇକି ଆସିଥିଲୁ। ଯେଉଁ ଜାଗାରେ ଆମେ ଯାଇକି ବସିଥିଲୁ ସେଠି ଆକ୍ଚୁଆଲି ବେଶୀ ଲୋକ ନଥାନ୍ତି, ସେଟା ରାସ୍ତା କଡ଼ଟା, ତ ସେଠି ଯାଇକି ପାଣି ଭିତରେ ପଶିବାଟା ସେତେ ସେଫ୍ ନୁହଁ। ଆଉ ସେଠି ସେମିତି ପ୍ଲେନ୍ ସର୍ଫେସ୍ ବି ନଥିଲା, ଗୋଟେ ଗଡ଼ାଣିଆ ଟାଇପ୍ର ଥିଲା। ତ ଏଠି ଯଦି କିଛି ବି ସେମିତି ରିସ୍କ ସିଚୁଏସନ୍ ଆସିଯିବ, କେହି ବି ସେଠି ରେସ୍କ୍ୟୁ କରିବା ପାଇଁ ନଥିବେ। ତେଣୁ କେବେ ବି ଆପଣ ଏମିତି ମାନେ ଫାଙ୍କା ଜାଗାରେ ସମୁଦ୍ର କୂଳକୁ ଯାଇକି ଗାଧୁଆ ପାଧୁଆ କରିବେନି, ପାଣି ପାଖକୁ ଯାଇକି ପାଣି ଭିତରକୁ ଯିବେନି। ପାଣି ପାଖକୁ ତ ସେମିତି ଯାଇହେବ, ଆମେ ଯେମିତି କଡ଼େ କଡ଼େ ବୁଲୁଥିଲୁ। ମିଶ୍ର ବାବୁ କ୍ରିଷ୍ଣାକୁ ନେଇଯାଇଥିଲେ, ତାର ଜିଦ୍ ଟିକେ ପାଣିରେ ଗୋଡ଼ ବୁଡ଼େଇବ। ମୁଁ ଥରେ ନେଇକି ଯାଇଥିଲି, କିନ୍ତୁ ତାକୁ ନେଇକି ପଳେଇ ଆସିଲି। ମିଶ୍ର ବାବୁ କହିଲେ ଚାଲ ମୁଁ ବୁଡ଼େଇ ଆଣିବି। ତ ମୋତେ କିନ୍ତୁ ତାଙ୍କ ଦୁଇ ଜଣଙ୍କୁ ଦେଖିକି ଭାରି ଡର ଲାଗୁଥିଲା। ମାନେ ଆଗରେ ବିଶାଳ ସମୁଦ୍ର, ସେଠି ମୁଁ ବସିଛି, ଏମାନେ ବାପ ଝିଅ ପୁରା ପାଣି ପାଖରେ। ମୋ ମନକୁ ଖାଲି ଦୁନିଆ ନେଗେଟିଭ୍ କଥା ଆସିଯାଉଥିଲା। ଆଉ ମୁଁ କେମିତି ହୋରି ଛାଡ଼ିକି ସେମାନଙ୍କୁ ଡାକୁଥିଲି, ମାନେ ଯିଏ ଶୁଣିବ ବାହାର ଲୋକ ହସିବ। ଅଲରେଡ଼ି ଦୁଇ ଜଣ ଲୋକ ମୋ ପଛପଟେ ଛିଡ଼ା ହେଇକି ହସୁଥିଲେ, ଆପଣ ବି ଟିକେ ଶୁଣନ୍ତୁ।
ପଳିଆ ଏ ଛୁଆ ପଳିଆ।
କଥାରେ ଅଛି ନିଆଁ ପାଣି ସହିତ କେବେ ବି ଖେଳିବା କଥା ନୁହଁ। ତ ଆଗରେ ଏତେ ବଡ଼ ବିଶାଳ ସମୁଦ୍ର, ତା ସାମ୍ନାରେ ବାପ ଝିଅଙ୍କୁ ଦେଖିଲା ବେଳକୁ ମୋତେ ଭାରି ଭୟ ଲାଗୁଥିଲା। ତ ମୁଁ ଯେମିତି ହଉଥିଲି, ସେମାନେ ଦୁଇ ଜଣ ମୋତେ ଦେଖିକି ହସୁଥିଲେ ଦୂରରୁ, ଆହୁରି ମୋତେ ଦେଖେଇକି ସିଆଡ଼କୁ ପଳେଇ ଯାଉଥିଲେ, ଯେମିତି ମୁଁ ଆହୁରି ବେଶୀ ଟିକେ ମାନେ ଚିଲେଇବି।
କଥା ମାନୁନାହାନ୍ତି।
ତ ଏମିତି ଟିକେ ମଜା କରିକି ବୁଲି ବୁଲାକି ପଳେଇ ଆସିଥିଲୁ। ଆକ୍ଚୁଆଲି ମିଶ୍ର ବାବୁ ବି ସେମିତି ନୁହନ୍ତି ଯେ ମାନେ କଥା ନ ମାନିକି ଯାଇକି ଗାଧୁଆ ପାଧୁଆ କରିବେ। କିନ୍ତୁ କ୍ରିଷ୍ଣା ପାଇଁ ମୁଁ ଟିକେ ଟେନସନ୍ ନିଏ, କାହିଁକିନା ସେମାନେ ପିଲା ଲୋକ, ତ ତାକୁ ଯଦି କେବେ ମୌକା ମିଳିବ ଆମେ ତା ସାଙ୍ଗରେ ନଥିବୁ, ତାହେଲେ ସେ ନିଶ୍ଚିତ ପାଣିକୁ ଚାଲିଯିବ ବୋଲି ମୁଁ ଯାହା ଭାବୁଛି। ସେଥିପାଇଁ ମୋତେ ଡର, ମୁଁ ତାକୁ କେବେ ବି ଛାଡ଼ିବିନି କାହା ସହିତ ସମୁଦ୍ର ଫମୁଦ୍ରକୁ ଗାଧୋଇବା ପାଇଁ। ଏବେ ପୁଣି ବର୍ଷା ଦିନ, ନଈରେ ସମୁଦ୍ରରେ ପାଣିର ସୁଅ ଅଧିକ ଅଛି। ଏବେ ଗଲା କାଲି ଶୁଣିବାକୁ ମିଳିଛି ଆମର ଏଠି ଦୟା ନଦୀରେ ଦୁଇଟା ପିଲା ମରିଯାଇଛନ୍ତି ଗାଧୋଇଲା ବେଳେ। ପ୍ରାୟ ଏଇ ଯେଉଁ ସ୍କୁଲ କଲେଜ ପିଲା ଗୁଡ଼ା, ଟିନେଜ୍ ପିଲା ଗୁଡ଼ା, ସେମାନେ ବଦମାସି କରିକି ନଈକୁ ଏକା ଗାଧୋଇବାକୁ ପଳେଇ ଯାଉଛନ୍ତି। ଆଉ ଏଇ ଦୟା ନଦୀରେ ଗଣ୍ଡରେ ପ୍ରତ୍ୟେକ ବର୍ଷ କିଛି ପିଲା ମରୁଛନ୍ତି ଶୁଣିବାକୁ ମିଳୁଛି। ତ ସେଥିପାଇଁ ସମସ୍ତେ ପିଲାମାନଙ୍କୁ ବି ସତର୍କ କରିବେ, କେବେ ଛାଡ଼ିବେନି ଏମିତି ସାଙ୍ଗସାଥିଙ୍କ ସହିତ ଗାଧୋଇବା ପାଇଁ, ତାଙ୍କୁ ବି ସବୁବେଳେ ବୁଝେଇବେ। କାହିଁକିନା ଜୀବନଟା ବହୁତ ମୂଲ୍ୟବାନ। ଜୀବନ ଥିଲେ ଆମେ ସବୁ ଜିନିଷ ଏନ୍ଜୟ କରିପାରିବୁ, ଜୀବନଟା ନ ରହିଲେ ଆଉ କିଛି ରହିବନି। ତେଣୁ ସବୁବେଳେ ପିଲାମାନଙ୍କୁ ଏକଥା ବୁଝେଇବେ। ମୁଁ ତ କ୍ରିଷ୍ଣାକୁ ବାରମ୍ବାର ବୁଝାଏ, ସେ ବି ଆଜି ପର୍ଯ୍ୟନ୍ତ ମାନିଛି। କିନ୍ତୁ ତଥାପି ଯେହେତୁ ଗୋଟେ ମାଆର ହୃଦୟ, ମୁଁ ତାକୁ ଏକା କେବେ କେଉଁଠି ସମୁଦ୍ର ଫମୁଦ୍ରକୁ ଛାଡ଼ିବିନି କେଉଁ ସାଙ୍ଗସାଥିଙ୍କ ସହିତ। ଏବେ ଚାଲନ୍ତୁ ଦେଖିବା ଗାର୍ଡ଼େନରେ କିଛି ଅପଡ଼େଟ୍। ଏଗୁଡ଼ା ସବୁ ତଳକୁ କାଢ଼ିକି ବସେଇଛି, ସେ ଉପରେ କାନ୍ଥ ଉପରେ ସବୁ ବସେଇ ଦେଇଥିଲି। ଏଗୁଡ଼ା ସବୁ ସେବତୀ ଗଛ ଥିଲା ଗଲା ବର୍ଷର, ତ ତାକୁ ସବୁ ଏ ବର୍ଷ ପାଇଁ ସେଭ୍ କରିକି ରଖିଥିଲି ସେ ପଛପଟେ। ବର୍ଷ ସାରା ଫୁଲ ଫୁଟିଗଲା ପରେ ଥରେ ୱିଣ୍ଟର ପରେ ତାର ତ ଆଉ କିଛି କାମ ନଥାଏ, ଖାଲି ତାକୁ ପାଣି ଦେଇକି ବଞ୍ଚେଇକି ରଖିବାର ଥାଏ। ତ ଯେତିକି ମୁଁ ବାଛି ବାଛି ଗଛ ରଖିଥିଲି ସେଥିରୁ କିଛି ଡାଳ ମୁଁ ଏବେଠୁ ଲଗେଇ ନେଇଛି। ଏଠି ଦେଖିପାରୁଥିବେ କେତେ ଗୁଡ଼ା କୁଣ୍ଡ ମୁଁ ଖାଲି କରିକି ବି ରଖିଥିଲି, ଛୋଟ ଛୋଟ କୁଣ୍ଡ ସବୁ। ତ ସେସବୁ କୁଣ୍ଡରେ ଡାଳ ସବୁ ଲଗେଇ ନେଇଛି କାଟିକି। ଏବେଠୁ ଲଗେଇଲେ ଜଲ୍ଦି ଜଲ୍ଦି ଫୁଲ ଫୁଟିଯିବ। ପୁଣି ଆଉ 15 ଦିନ ମାସେ ପରେ ଆଉ ଗୋଟେ ବ୍ୟାଚ୍ ସେମିତି ଡାଳ ଲଗେଇଦେଲେ ପୁଣି ସେ ମାନେ ନେକ୍ସଟ କିଛି ଦିନ ପର୍ଯ୍ୟନ୍ତ ପୁରା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଫୁଲ ଫୁଟିବ ଅଳ୍ପ ଅଳ୍ପ କରିକି। ଏଠି କିଛି ମଞ୍ଜି ବି ମୁଁ ପକେଇ ନେଇଛି, ଫୁଲ ମଞ୍ଜି ସବୁ ଯାହା ମୋ ପାଖରେ ଥିଲା ପୁରୁଣା ମଞ୍ଜି ସବୁ। କିଛି ସେବତୀ ଗଛ ନଷ୍ଟ ବି ହେଇଯାଇଛି ଅଧିକ ଖରା ଆଉ ବର୍ଷା ପାଇଁ। ଏଠି କିଛି ମଞ୍ଜି ବି ପକେଇଛି, କିଛି ଡାଳ ବି ସବୁ ଲଗେଇଛି, କେତେଟା ଡାଳ ମରି ବି ଗଲାଣି, ଶୁଖିଗଲାଣି। ଆଉ ଏଇଠି କିଛି ସେବତୀ ଗଛର ଡାଳ ଲଗେଇଛି ଦେଖନ୍ତୁ। ଏଠି ଗୋଟେ ସୋଲ ଟ୍ରେରେ ଖାଲି ବାଲିରେ ଲଗେଇଛି। ଖାଲି ବାଲିରେ ସେବତୀ ଡାଳ ବହୁତ ସୁନ୍ଦର ଗ୍ରୋ କରିଥାଏ, ମାନେ ବହୁତ ଜଲ୍ଦି ଚେର ଆସିଯାଏ, ବହୁତ ସାରା ଚେର ଆସିକି ଗଛଟା ପୁରା ଗ୍ରୋଥ୍ ଭଲ ହେଇଯାଏ। ତ ଆପଣ ଯଦି ସେବତୀ ଡାଳ ଲଗେଇବେ, ଛୋଟ ଛୋଟ ଡାଳ ନେଇକି ଆଲୋଭେରା ଜେଲ୍ରେ ବୁଡ଼େଇକି ଖାଲି ବାଲିରେ ପୋତିଦେବେ, ବହୁତ ସୁନ୍ଦର ଗଛ ରେଡ଼ି ହେଇଯିବ। ଏଠି ରେଡ଼୍ କଲର୍ର ଏକ୍ଜରା ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଠି ୟେଲୋ କଲର୍ର କାଗଜି ଫୁଲ ବଗନଭିଲିଆ ବି କେତେ ସୁନ୍ଦର ଫୁଟିଛି, କିନ୍ତୁ ଗଛଟା ଲୁଚି ଯାଉଛି, ତା ଉପରେ ଅପରାଜିତା ଗଛଟା ମାଡ଼ି ହେଇଛି। ଆକ୍ଚୁଆଲି ଗାର୍ଡ଼େନରେ କିଛି କାମ କରିବାକୁ ପଡ଼ିବ, କିନ୍ତୁ ବହୁତ ବର୍ଷା ହେଉଛି ସବୁବେଳେ, ଛାତ ପୁରା ମାନେ ଶିଉଳି ପଡ଼ିକି ପଚ ପଚ ହେଇକି ଓଦା ହେଇକି ରହୁଛି। ତ ଇଚ୍ଛା ହେଉନି ଆସିକି ଗାର୍ଡ଼େନରେ କାମ କରିବା ପାଇଁ, ପୋକ ଜୋକ କେଞ୍ଚଡ଼ି ମେଞ୍ଚଡ଼ି ସବୁ ବୁଲୁଛନ୍ତି। ତ ମୁଁ ଖାଲି ଯେତେବେଳେ ଯାହା ଟିକେ ହାଲକା ଫୁଲକାରେ କାମ କରିଦେଉଛି। ଭଲ କି କାମ କରିବାକୁ ହେଲେ ଗୋଟେ ଭଲ ପାଗ ଦରକାର, ସେଥିପାଇଁ ମୁଁ ଅପେକ୍ଷା କରିଛି ଟିକେ ଶୁଖିଲା ପାଗ ହେଲେ। ଗାର୍ଡ଼େନରେ ବହୁତ କିଛି କାମ ଅଛି, ତାକୁ ସବୁ କରିବାକୁ ପଡ଼ିବ। ଛାତ ତ ପୁରା ଶିଉଳି ପଡ଼ିକି କଳା ପଡ଼ିଗଲାଣି, ପ୍ରବଳ ବର୍ଷା ସବୁବେଳେ ହେଉଛି।
ଏଇଠି ଗୋଟେ ଫୁଲ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଫୁଲଟା, ପର୍ପଲ୍ କଲର୍ର। ଏଇ ଗଛଟା ମୁଁ ଆଣିଥିଲି କୋରାପୁଟରୁ, ପିଇସିଙ୍କ ଘରୁ ଗୋଟେ ଚାରା ଆଣିଥିଲି। ଏମିତି ବି ରାସ୍ତା କଡ଼ରେ ବି ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ହେଇଛି ଗଛଟା, କିନ୍ତୁ ସେ ଫୁଲର ନାଁଟା ମୋତେ ଜଣା ନାହିଁ। ଆଉ ଏଇଠି କାକ୍ଟସ୍ରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏସବୁ କ୍ୟାକ୍ଟସ୍ ଗଛକୁ ମୁଁ ଏବେ ଘର ଭିତରେ ଝରକା ପାଖରେ ରଖିଛି, ଖାଲି ଖରା ଟିକେ ଟିକେ ପଡ଼ୁଛି, କାହିଁକିନା ଅଧିକ ବର୍ଷା ପଡ଼ିଲେ କାକ୍ଟସ୍ ଗୁଡ଼ା ପଚିଯିବ। ସେଥିପାଇଁ ମୁଁ ଆକୁ ସବୁ ଘରକୁ ଉଠେଇ ଦେଇଛି। ବର୍ଷା ସିଜନ୍ ଗଲେ ଯାଇକି ଆକୁ ବାହାରକୁ ଆଣିବି। ପୁରା ଛାଇରେ ନୁହଁ, ପୁରା ଝରକା ପାଖରେ ଖରା ପଡ଼ୁଛି ସେଇଠି ହିଁ ରଖିଛି, ସେଥିପାଇଁ ଫୁଲ ଫୁଟିଛି। ସର୍ଟସରେ ତ ହାରଭେଷ୍ଟିଂ ଭିଡ଼ିଓ ଦେଖିଥିବେ, ସେଦିନ ଫୁଲ ସାଙ୍ଗକୁ ଏସବୁ ପରିବାପତ୍ର ତୋଳାତୋଳି କରିଥିଲି। କଳମ ଶାଗ କିଛି ଥିଲା, ପୁରୁଣା ଗଛ ହେଲାଣି ତ ବଡ଼ ବଡ଼ ବି ହେଇଯାଇଥିଲା। ମୁଁ ଅପେକ୍ଷା କରିଥିଲି ଟିକେ ଅଧିକ ହେଲେ ତୋଳିବି ବୋଲି, ତ ଏତିକ ଶାଗ ବାହାରିଲା। ଆଉ ଭେଣ୍ଡି ଅଳ୍ପ କିଛି, କୁନ୍ଦ୍ରି, ବାଇଗଣ ଗୋଟେ ଛୋଟ ବାଇଗଣ, ଚାଇନା କମଳା, ଲଙ୍କା। ଆଉ ସମସ୍ତେ ପଚାରୁଛନ୍ତି ଏଇ ଯେଉଁ ଶାଗଟା କ'ଣ? ଏଇଟା ଆକ୍ଚୁଆଲି ଶାଗ ନୁହଁ, ଏଇଟା ହେଉଛି ମେକ୍ସିକାନ୍ କୋରିଏଣ୍ଡର, ମାନେ ଧଣିଆ ପତ୍ର ଭଳିଆ ପୁରା ତା'ର ବାସ୍ନା। ଆକୁ କଟକି ଧଣିଆ ବା କଲକତି ଧଣିଆ ବି କହନ୍ତି। ଯେମିତି ଧଣିଆ ପତ୍ର ୟୁଜ୍ କରାଯାଏ ସେମିତି ଆକୁ ତରକାରୀରେ, ସାଲାଡ଼ରେ ୟୁଜ୍ କରିହେବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।